ବିବେକ_ହରାଇଲେ_ଗ୍ରାମବାସୀ, ମଣିଷରୁ ପାଲଟିଲେ ପଶୁ। ହଁ ଦର୍ଶକ ବନ୍ଧୁ, 3 ମାସ ହେଲା ବୃଦ୍ଧ ଦମ୍ପତିଙ୍କୁ ଗୃହବନ୍ଦୀ କରିଛନ୍ତି ଏହି ଗ୍ରାମବାସୀମାନେ, ଯାହାର ଜ୍ୱଳନ୍ତ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ନୟାଗଡ଼ରେ ଦିନକୁ ଦିନ କଙ୍ଗାରୁ କୋର୍ଟ ବୃଦ୍ଧି ପାଇବାରେ ଲାଗିଛି। ଗ୍ରାମବାସୀଙ୍କ କଥା ନ ମାନିବାରୁ ଘର ଆଗରେ କଣ୍ଟା ପକାଇ ବୃଦ୍ଧ ଦମ୍ପତିଙ୍କୁ 3 ମାସ ଧରି ଗୃହବନ୍ଦୀ ସହ ନିର୍ଯାତନା ଦେଇଛନ୍ତି ଏହି ମାନବ ରୂପୀ ରାକ୍ଷସ ଗ୍ରାମବାସୀମାନେ। ଏପରି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ମଗରବନ୍ଧ ଗାଁରୁ। ଗାଁର ହେମନ୍ତ ପ୍ରଧାନ ଏବଂ ଗାଁ ମଧ୍ୟରେ ଥିବା ବିବାଦ ଯୋଗୁଁ ଗାଁ ଲୋକ ତାଙ୍କ ପରିବାରକୁ ଗାଁରୁ ବାଛନ୍ଦ କରିବା ସହ ଗତ ସେପ୍ଟେମ୍ବର ମାସରୁ ହେମନ୍ତଙ୍କ ଘର ଆଗରେ କଣ୍ଟା ପକାଇ ଯିବା ଆସିବା ବନ୍ଦ କରି ରଖିଛନ୍ତି।
ମେ ମାସରୁ ମୁଁ ବାଛନ୍ଦ ଅଛି ଗାଁରେ। ଥାନା, ଏସ୍ପି, କଲେକ୍ଟର, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇବା ପରେ ବି କୌଣସି ସମସ୍ୟାର ସମାଧାନ ଆଜି ହେଲା ନାହିଁ। ବର୍ତ୍ତମାନ ବାପା ଧାନ ଜମିକି ଲୋକ ନେଇକି ଯାଇଥିଲେ, ଲୋକମାନଙ୍କୁ ବନ୍ଦ କଲେ, ଲୋକମାନଙ୍କୁ ଧମକ ଦେଲେ, ତମ ବାଡ଼ିକି ଏଠୁ ତଡ଼ି ତଡ଼ି ନେଇ ଦରପଦା ଛାଡ଼ିବୁ। ବାପା ତା ବାସି ଦିନ ନିଜେ ଯାଇ କାଟିଲେ ଯେତେବେଳେ, ତମେ ଏଇ ରାସ୍ତାରେ ଯାଇପାରିବନି, ଏଇଭଳିଆ ହଇରାଣ କରୁଛନ୍ତି। କିନ୍ତୁ ଏସ୍ପିକି ଦେଖା ହେଲା ପରେ ଏସ୍ପି କହିଲେ, ତମର ତ ସମସ୍ୟାର ସମାଧାନ ହେଇଯାଇଛି। ବୋଲେ ଆଜ୍ଞା, ମୋତେ ତ କେହି ଡାକି ନାହାନ୍ତି, ସମସ୍ୟାର ସମାଧାନ ହେଲା କେତେବେଳେ? ଯିବି କଲେକ୍ଟରଙ୍କୁ ଗୋଟେ ଲେଖା ଦେବି, ଯଦି କିଛି ନ ବୁଝିଲେ କଲେକ୍ଟର ଅଫିସ ଆଗରେ କରିବି, ଆଉ କିଛି ଉପାୟ ନାହିଁ।
ଫଳରେ ହେମନ୍ତଙ୍କ ବୃଦ୍ଧ ବାପା ମା ଘରେ ବନ୍ଦୀ ଅବସ୍ଥାରେ ଗତ 3 ମାସ ଧରି ରହିଛନ୍ତି। ବର୍ତ୍ତମାନ ବିଲରୁ ଧାନ କାଟିବାକୁ ମଧ୍ୟ ବାରଣ କରିଛନ୍ତି ଗାଁ ଲୋକେ। ଫଳରେ ଧାନ ଅମଳ ବି କରିପାରୁନାହାନ୍ତି ହେମନ୍ତ। ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏନେଇ ହେମନ୍ତ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଏସ୍ପି, ଏପରିକି ରାଜ୍ୟ ମାନବାଧିକାର କମିଶନର, ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ବି ତାଙ୍କ କଥା କେହି ଶୁଣି ନାହାନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ରଣପୁର ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ଖୋଦ୍ ବିଧାନସଭାର ବାଚସ୍ପତିଙ୍କ ଏରିଆରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ପ୍ରଶାସନ ଯଦି ତାଙ୍କ ଅଭିଯୋଗ ଶୀଘ୍ର ନ ଶୁଣେ, ସେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜୀବନ ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ପ୍ରାୟ ମେ ମାସରୁ ଏକ ଘରେ ଆମକୁ ବାସନ୍ଦ ରଖିଛନ୍ତି। ତ କଣ୍ଟା ଛାଟିଲେ, ଆମର ସିସିଟିଭି କ୍ୟାମେରା ଭାଙ୍ଗିଲେ। ଘରେ ମୋର ବୁଢ଼ା ଶାଶୁ ଶ୍ୱଶୁର ଅଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ଏବେ ତ ମୋ ଶ୍ୱଶୁର ଗଲେ ଧାନ କାଟିବା ପାଇଁ, ତାଙ୍କୁ ବି ଏବେ ରୋଡ଼ ବନ୍ଦ କରିଦେଇଛନ୍ତି ଯେ ତମେ ଏଇ ହିଡ଼ରେ ଯାଇପାରିବ ନାହିଁ। ତ ମୋର ଧାନ ଫସଲ ବି ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି। ବହୁତ ପ୍ରକାର ହଇରାଣ କଲେଣି। ଏଇଠି ଏସ୍ପି ଆସିଥିଲୁ କହିବା ପାଇଁ।
ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.